ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ ଦେଖି ତମମାନେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯୋଉ ପିଲାମାନେ +3 ଆର୍ଟସ, ସାଇନ୍ସ, କମର୍ସରେ ଆଡମିସନ ନେଇଛ ଏବଂ ତୁମେ ଆଗାମୀ ଦିନରେ ଫିଫ୍ଥ ସେମିଷ୍ଟାର ଏକ୍ଜାମ ଦେବାକୁ ଯାଉଛ ଆକର୍ଡିଂ ଟୁ NEP 2022, ନା ନାଇଁ, ଆକର୍ଡିଂ ଟୁ NEP 2022। କାହିଁ କହୁଛି? କାରଣ NEP 2022 pattern ଅନୁଯାୟୀ ତୁମର ଫିଫ୍ଥ ସେମିଷ୍ଟାରରେ ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is called as VAC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ଏବଂ ଏଇ ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଇଣ୍ଟ୍ରୋଡକ୍ସନ ଟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବ, ତେବେ ତୁମମାନେ ଏଇ ଲେକ୍ଚରକୁ ଦେଖିପାରିବ। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନକରି ଷ୍ଟାର୍ଟ କରିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଇଣ୍ଟ୍ରୋଡକ୍ସନ ଟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଲେକ୍ଚର ନମ୍ବର 4। ଏବଂ ଏଇ ଲେକ୍ଚର ନମ୍ବର 4ରେ ଆଜି ଆମମାନେ 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍କୁ ଡିସ୍କସନ କରିବା, ଯାହାଦ୍ୱାରା କି ତୁମର ଗୋଟେ ବ୍ରିଫ ଆଇଡିଆ ଆସିବ ଚାପ୍ଟରରେ ଆମକୁ କୋଉ ଟପିକକୁ ଅଧିକ ଫୋକସ୍ କରିବାର ଅଛି, କୋଉ ଟପିକକୁ କମ୍ ଫୋକସ୍ କରିବାର ଅଛି। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନକରି ଷ୍ଟାର୍ଟ କରିବା। ତମମାନେ ଦେଖିପାରୁଥିବ ଇଣ୍ଟ୍ରୋଡକ୍ସନ ଟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ VAC ହେଲା। ତୁମର ଏଟା ଫିଫ୍ଥ ସେମିଷ୍ଟାରରେ ଏଟା ପଢିବ ତମମାନେ ଏଇ ପେପରଟିକୁ, ହେଲା, କମ୍ପଲସରି ଭାବରେ। ଏବଂ NEP 2022 pattern ଅନୁଯାୟୀ ହିଁ ତମମାନେ ଏଟାକୁ କଭର ଅପ୍ କରିବ। ୟେସ୍ ଅର୍ ନୋ? ଆଚ୍ଛା ଦେଖ, ଏଇଠି ତମେ ଲକ୍ଷ୍ୟ କର, 2 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ ମୁଁ ଦଉଛି, ଯୋଉଟା କି ଏକ୍ଜାମରେ ଆସିବାର ଚାନ୍ସ ଅଛି। କିନ୍ତୁ ମୁଁ କହିବିନି ଯେ ଏଇ କ୍ୱେଶ୍ଚିନ୍ ହିଁ ଆସିବ, କିନ୍ତୁ ତାକୁ ବୁଲେଇ ବଙ୍କେଇକି ମଧ୍ୟ ସେ ଅଲଗା କିଛି କ୍ୱେଶ୍ଚିନ୍ ପଚାରିପାରେ। କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ସେତିକି ଗୋଟେ ଆମେ ବ୍ରିଫ ଆଇଡିଆ ଭାବରେ ଫୋକସ୍ କରିକି ଯିବା, କାରଣ ଆମେ କ୍ୱେଶ୍ଚିନ୍ ତିଆରି କରୁନେ କି ଆମେ କ୍ୱେଶ୍ଚିନ୍ ଆଗୁଆ ଦେଖୁନେ। ୟେସ୍ ଅର୍ ନୋ? କୋଉଠି ନା କୋଉଠି ଏକ୍ଜାମକୁ ଗଲେ ହିଁ ଆମକୁ କ୍ୱେଶ୍ଚିନ୍ ଜଣା ପଡେ। ସେଥିପାଇଁ ଆମେ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତ ଗେସ୍ କରିପାରିବା। ତ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ଗେସ୍ କରିକି ଦିଆଯାଇଛି। ତୁମେ ଏତିକି କ୍ୱେଶ୍ଚିନ୍କୁ ଭଲସେ ପ୍ରିପେୟାର ହେଇକି ରୁହ, ହେଲା ନାଇଁ? ଦେଖ, 2 ମାର୍କିଆର ପ୍ରଥମ କ୍ୱେଶ୍ଚିନ୍ ହେଲା ଡିଫାଇନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଂଲିଶରେ ପଚାରିବ। ଯଦି ଓଡ଼ିଆରେ ପଚାରିଲା, କୃତ୍ରିମ ବୁଦ୍ଧିମତ୍ତା କ'ଣ, ତାର ପରିଭାଷା ଦିଅ, ଲେଖିବ। ଏକ୍ଜାମରେ ପଚାରିପାରେ। What is intelligence? ବୁଦ୍ଧିମତ୍ତା କ'ଣ ପଚାରି ଦେଇପାରେ କ୍ୱେଶ୍ଚିନରେ, ହଁ ନା ନାଇଁ? ତାପରେ ଦେଖ, next question, what is an intelligent machine? Intelligent machine କହିଲେ କ'ଣ ବୁଝ ବା ବୁଦ୍ଧିମାନ ଯନ୍ତ୍ର କ'ଣ ପଚାରିପାରେ 2 ମାର୍କିଆରେ, ହେଲା। 50ଟି ୱାର୍ଡ ଭିତରେ ଲେଖିବ। What is a smart system? Smart ପ୍ରଣାଳୀ କ'ଣ? Mention any two application of AI. ଦୁଇଟି ମେନ୍ ଆପ୍ଲିକେସନ ଏଆଇ ର ତମେ ମାନେ ଦିଅ, ହଁ ନା ନାଇଁ? କୃତ୍ରିମ ବୁଦ୍ଧିମତ୍ତାର ଯେକୌଣସି ତମେ ଦୁଇଟି ପ୍ରୟୋଗ ବିଷୟରେ ଲେଖିବ। ଯେତେବେଳେ ପଢେଇବି, ବ୍ରିଫ ଆଇଡିଆ ଆସିବ, ତମେ ମାନେ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is a rule based system? Rule based system କହିଲେ କ'ଣ ବୁଝ? ନିୟମ ଭିତ୍ତିକ ପ୍ରଣାଳୀ ପଚାରିପାରେ 2 ମାର୍କିଆରେ। Next question, what is natural language processing, ଯାହାକୁ ଆମେ କହୁଛେ NLP, ଏକ୍ଜାମରେ ପଚାରିପାରେ, ହେଲା। ପ୍ରାକୃତିକ ଭାଷା ଭିତ୍ତିକ ପ୍ରକ୍ରିୟାକରଣ କହିଲେ କ'ଣ ବୁଝ, ଏକ୍ସପ୍ଲେନ କର। What is computer vision? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପଚାରିପାରେ, ହେଲା। ଏକ୍ଜାମରେ ଏଇଟା ପଚାରିବାର ଇମ୍ପୋର୍ଟାଣ୍ଟ ବେଶୀ, ହେଲା। କମ୍ପ୍ୟୁଟର ଦୃଷ୍ଟି କ'ଣ, ହେଲା, ଇମ୍ପୋର୍ଟାଣ୍ଟ। ତାପରେ ସେମିତି next question, what is AI problem solving? କୃତ୍ରିମ ବୁଦ୍ଧିମତ୍ତାରେ ସମସ୍ୟା ସମାଧାନ କହିଲେ କ'ଣ ବୁଝ, ପଚାରିପାରେ। What is a search technique in AI? କୃତ୍ରିମ ବୁଦ୍ଧିମତ୍ତାରେ ସନ୍ଧାନ କୌଶଳ କହିଲେ କ'ଣ ବୁଝ, ଏକ୍ସପ୍ଲେନ କର, ହେଲା, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, define machine learning. Machine learning କ'ଣ ପଚାରିପାରେ, ଇମ୍ପୋର୍ଟାଣ୍ଟ ଅଛି। ମେସିନ ଲର୍ଣ୍ଣିଂ କ'ଣ, ତାର ଗୋଟେ ପରିଭାଷା ଦିଅ, ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ଆସିବାର ଚାନ୍ସ ବି ରହୁଛି। What is data driven intelligence? ଅର୍ଥାତ୍ ତଥ୍ୟଭିତ୍ତିକ ବୁଦ୍ଧିମତ୍ତା କ'ଣ ପଚାରିପାରେ ଏକ୍ଜାମରେ। What is a supervised learning? Supervised learning କହିଲେ କ'ଣ ବୁଝ ବା ତତ୍ତ୍ୱାବଧାନ ଭିତ୍ତିକ ଶିକ୍ଷଣ କହିଲେ କ'ଣ ବୁଝ, ପଚାରିପାରେ ଏକ୍ଜାମରେ, ଇମ୍ପୋର୍ଟାଣ୍ଟ ଅଛି। What is unsupervised learning? ଅତତ୍ତ୍ୱାବଧାନ ଭିତ୍ତିକ ଶିକ୍ଷଣ କହିଲେ କ'ଣ ବୁଝ, ହେଲା, କିମ୍ବା ଅଣତତ୍ତ୍ୱାବଧାନ ଭିତ୍ତିକ ଶିକ୍ଷଣ କହିଲେ କ'ଣ ବୁଝ। ଦେଖ, ଓଡ଼ିଆରେ ଡିଫିକଲ୍ଟିଜ ଆସିବ, ହେଲା। ସେଥିପାଇଁ ତମମାନଙ୍କୁ ମୁଁ କହୁଛି, ଇଂଲିଶରେ ଲେଖ, ଭଲ ମାର୍କ ମିଳିବ, ହେଲା। ଦେଖ, next, what is reinforcement learning? Reinforcement learning କହିଲେ କ'ଣ ବୁଝ ବା ପୁନଃ ପ୍ରୋତ୍ସାହନ ଭିତ୍ତିକ ଶିକ୍ଷଣ କହିଲେ କ'ଣ ବୁଝ, ଲେଖ। What is a labelled data? ଚିହ୍ନିତ ତଥ୍ୟ କହିଲେ କ'ଣ ବୁଝ, ଇମ୍ପୋର୍ଟାଣ୍ଟ ଅଛି, ହେଲା। What is a training data? ପ୍ରଶିକ୍ଷଣ ତଥ୍ୟ କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ କରିବ। 18 ନମ୍ବର କ୍ୱେଶ୍ଚିନ୍, ଡିଫାଇନ୍ ରିଗ୍ରେସନ୍ସ ବା ଯାହାକୁ ଆମେ କହୁଛେ ପ୍ରତିଗମନ କ'ଣ, ତାର ଗୋଟେ ପରିଭାଷା ଦିଅ। Define classification.
ଯାହାକୁ ଆମେ କହୁଛେ ଶ୍ରେଣୀକରଣ କ'ଣ, ତାର ପରିଭାଷା ଦିଅ। What is clustering? ଗୋଷ୍ଠୀକରଣ କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ କର। ହେଲା, 21 number question, define dimensionality reduction. ଆୟାମ ହ୍ରାସ କହିଲେ କ'ଣ ବୁଝ, ଏକ୍ସପ୍ଲେନ କର। ହେଲା, ତାପରେ what is a decision tree? Decision tree କହିଲେ କ'ଣ ବୁଝ ବା ଯାହାକୁ ଆମେ କହୁଛେ ନିଷ୍ପତ୍ତି ବୃକ୍ଷ କ'ଣ, ତାକୁ ଏକ୍ସପ୍ଲେନ କର। What is K nearest neighbour ବା ଯାହାକୁ ଆମେ କହୁଛେ KNN, ସେଇଟା କ'ଣ ଏକ୍ସପ୍ଲେନ କର। ବା କେ ନିକଟତମ ପଡ଼ୋଶୀ ଯାହାକୁ ଆମେ କହୁଛେ KNN, ତାକୁ ଓଡ଼ିଆରେ ପଚାରି ଦେଇପାରେ। ତ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is a neural network? ସ୍ନାୟୁ ନେଟୱାର୍କ କହିଲେ କ'ଣ ବୁଝ, ଇମ୍ପୋର୍ଟାଣ୍ଟ ହେଲା। What is deep learning? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଗଭୀର ଶିକ୍ଷଣ କହିଲେ କ'ଣ ବୁଝ? What is model training? Model ପ୍ରଶିକ୍ଷଣ କ'ଣ? ଏଟା ଶୁଣ, ମୁଁ ଚାପ୍ଟର ପଢେଇନି ଏପର୍ଯ୍ୟନ୍ତ। ହେଲା, ମୁଁ ଏଟା ସବୁ ତମମାନଙ୍କୁ କାହିଁ ଦଉଛି କହିଲ? ଗୋଟେ ବ୍ରିଫ ଆଇଡିଆ ଆସିବ ଚାପ୍ଟରରେ ଆମକୁ କୋଉ କୋଉ ଟପିକକୁ ବେଶୀ ଫୋକସ କରିବା, କୋଉ କୋଉ ଟପିକକୁ ଆମେ କମ ଫୋକସ କରିବା। ୟେସ୍ ଅର୍ ନୋ? ତାପରେ ଦେଖ, define accuracy, precision and recall. ତା ଅର୍ଥ ସଠିକତା କ'ଣ, ନିର୍ଦ୍ଦିଷ୍ଟତା କ'ଣ, ପୁନର୍ପ୍ରାପ୍ତିର ପରିଭାଷା ଦିଅ, ଏକ୍ଜାମରେ ପଚାରିପାରେ। What is algorithmic bias? Algorithm ଜନିତ ପକ୍ଷପାତ କହିଲେ କ'ଣ ବୁଝ? ହେଲା, what is deep fakes? Deep fake କ'ଣ, ଏଇଟା ପଚାରିପାରେ ତମମାନଙ୍କୁ ଏକ୍ଜାମରେ। ହେଲା, what is responsible AI? ଦାୟିତ୍ୱପୂର୍ଣ୍ଣ କୃତ୍ରିମ ବୁଦ୍ଧିମତ୍ତା କହିଲେ କ'ଣ ବୁଝ, ତାକୁ ଏକ୍ସପ୍ଲେନ କର। ୟେସ୍ ଅର୍ ନୋ? ତ ଇଏ ଥିଲା ତୁମର 30ଟି ଇମ୍ପୋର୍ଟାଣ୍ଟ, ହେଲା, 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍। ମୁଁ ଭାବୁଛି ତମମାନେ ଜାଣିପାରିଥିବ 2 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ କେମିତି ଆସିବାର ଚାନ୍ସ ଅଛି, ନା ନାହିଁ? ତମମାନଙ୍କୁ ଗୋଟେ ବ୍ରିଫ ଆଇଡିଆ ଦେଇଦେଲି। ଅଲରେଡି ତମମାନଙ୍କୁ ମୁଁ ସିଲାବସ୍ ଡିସ୍କସନ କରେଇ ଦେଇଛି। 8 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେଲି, 5 ମାର୍କିଆ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେଲି, 2 ମାର୍କିଆର ମଧ୍ୟ ସିଲେକ୍ସନ କ୍ୱେଶ୍ଚିନ୍ ଦେଇଦେଲି। ବର୍ତ୍ତମାନ କାମ ହେଲା ଆମେମାନେ ନେକ୍ସଟ ଲେକ୍ଚରରୁ ପୁରା ପ୍ରପରଲି ଟପିକ ୱାଇଜ ସବୁ ଜିନିଷ ପୁରା ଡିଟେଲରେ ସିଲାବସକୁ ବୁଝିବା। ବୁଝିବା ଖାଲି ହେଲା, ତମେ ଘୋଷିବା ଦରକାର ନାହିଁ, ବୁଝ। ବୁଝିଲା ପରେ ତମେ ତାକୁ ଏକ୍ଜାମରେ ନିଜ ଭାଷାରେ, ନିଜ ଟ୍ରାନ୍ସଲେସନ କରିକି ପ୍ରପରଲି ଏକ୍ଜାମରେ ଲେଖିକି ଆସିବ। ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଦବେଇକି କର। ହେଲା, ମୋଟିଭେସନ ମିଳୁ, ମୁଁ ତମମାନଙ୍କ ପାଇଁ ଭିଡ଼ିଓ ଆଣିବି। ୟେସ୍ ଅର୍ ନୋ? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହବା। Thank you for watching. ହେଲା।